ପ୍ରିୟ ଛାତ୍ରଛାତ୍ରୀ, ଆମେ ପଢ଼ୁଥିଲେ ଗଳ୍ପ ମାଡ଼ ହାଣ୍ଡି କଥା। ମାଡ଼ ହାଣ୍ଡି କଥା ଗଳ୍ପରେ ଆମେ ପଢ଼ିଥିଲେ ଚକୁଳିଆ ପଣ୍ଡା ଏବଂ ତାର ମା କେମିତି ସେମାନେ ନିଖଟୁ ହୋଇ ବସିଛନ୍ତି, ଅଳସୁଆ ହୋଇ ବସିଛନ୍ତି। ଯେଉଁଦିନ ଖାଇବା ହାଣ୍ଡି ପାଇଛନ୍ତି, ସେଇଦିନଠାରୁ ସେମାନେ ଆଉ କାମକୁ ଯାଇନାହାନ୍ତି। ତାପରେ କ'ଣ ହେଇଛି, ଆସନ୍ତୁ ପଢ଼ିବା ଗଳ୍ପର ଏଇ ପର୍ଯ୍ୟାୟରେ। ଏଣେ ଗଙ୍ଗାମାତା ବିଚାର କଲେ ଯେ ଏ ମା ପୁଅ ତ ନିଖଟୁ ହୋଇ ବସିଲେ, କିଛି କାମ କଲେ ନାହିଁ। ୟାଙ୍କ ଦେଖାଦେଖି ସଂସାର ଯାକ ସମସ୍ତେ ତ କର୍ମକୋଢ଼ିଆ ହୋଇଯିବେ, ଆଉ ଦୁଃଖ ଧନ୍ଦାକୁ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଲେ ହେବ ନାହିଁ। ଏଇଆ ପାଞ୍ଚି ଗଙ୍ଗାମାତା କୂଟଟିଏ ଭେଇଲେ। ସେ ଗୋଟେ କୌଶଳ କଥା ଚିନ୍ତା କଲେ। ଦିନକର କଥା କ'ଣ ହୋଇଛି ନା, ଚକୁଳିଆ ପଣ୍ଡା ନୀତି ଯେମିତି ଯାଏ, ସେଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀକି ଗଲା। ପାହାଚରେ ବସି ଯେମିତି ନୀତି କରେ, ସେମିତି ସେଦିନ କଲା। ପାଣି ଚଳଚଳ ପିଉଥାଏ, ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉଁ ହାପୁ ଖାଉଁ। ହାପୁ ମାନେ ଡାଲି, ମାନେ ହାପୁଡ଼ିବାରୁ ହାପୁ। ଆମେ ଡାଲିକୁ ହାପୁଡ଼ି କରି ଖାଉଁ, ତେଣୁ ଡାଲିକୁ ହାପୁ ମଧ୍ୟ କୁହାଯାଏ। ତ ସେମିତି କହି ହେଉଥାଏ ସେ, ଭାତ ଖାଉଁ, ହାପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚେଡ଼ି ଖାଉଁ, ଏଣ୍ଡୁରି ଖାଉଁ, ଏମିତି କହୁଥାଏ। ମନେ ମନେ ବିଚାର କରୁଥାଏ, ନୀତି ଯେମିତି ହାଣ୍ଡିଟିଏ ଭାସି ଆସେ, ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୋ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦିହେଁ ଖାଇ ହେଣ୍ଡି ମାରି ବୁଲୁଥିବୁ। ଗଙ୍ଗାମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ମାନେ କାହାକୁ ସେମାନେ ଆଉ ଡରୁନାହାନ୍ତି କିମ୍ବା ମାନୁନାହାନ୍ତି। ଦିହେଁକୁ ଦିହେଁ ଗଣ୍ଡିଟିମାନ ବାହାର କରି ବୁଲୁଛନ୍ତି। ଆଜି ପୁଳାଟାଏ ଆଚ୍ଛା କରି ନଦେଲେ ଇଏ ଚେତିବେ ନାହିଁ। ଆଉ ଗଙ୍ଗାମାତା ତ ସହଜେ ଦେବତା, ତାଙ୍କୁ ଅବା କେଉଁ କଥା ଉବାର ଅଛି। ୟା ବିଚାରି ରାଗ ତମତମ ହୋଇ ହାଣ୍ଡିଟି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣୀ, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି, ସବୁ ମାଡ଼ତକ ଏ ହାଣ୍ଡି ଭିତରେ ପୂରେଇଲେ। ଆଉ ହାଣ୍ଡି ଉପରେ ଢାଙ୍କୁଣୀଟିକୁ, ତେଲୁଣିଟିକୁ କଣ୍ଟି କାଣ୍ଟି କରି ନିବୁଜ କରି ଘୋଡ଼େଇ ଦେଲେ ଆଉ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ହାଣ୍ଡିଟିକି ଉପରକୁ ଟେକି ନେଇ ତେଲୁଣିଟିକୁ ଯେତେବେଳେ କାଢ଼ି ଦେଇଛି, ହେଲା ତ ତା ଉପରେ ମାଡ଼ ବୃଷ୍ଟି। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତାର ଅଷ୍ଟାଙ୍ଗ ଶରୀର ଯାକ ଦୁମ୍ ଦାମ୍ ଭୁସ୍ ଭାସ୍ ଲଦି ହେଇଯାଉଥାଏ। ଚଟକଣା ଖାଇ ଗାଲକୁ ଆଉଁସି ପକାଇଲା ବେଳକୁ ପିଠିରେ ଦୁଲ୍ କରି ଗୋଟେ ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୋଇଠା। ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆଇଲା ଭଳିଆ ମାଡ଼ରେ କୁଆ ଛୁଆ ଉଡ଼ିଗଲେ, ଅର୍ଥାତ୍ ବହୁତ ଜୋରରେ ତାକୁ ମାଡ଼ ପଡ଼ିଲା। ୟାକୁ ସେତେବେଳକୁ ଗୋଟେ ବୁଦ୍ଧି ଦିଶିଲା। ଏ କ'ଣ କଲା ନା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼େଇ ପକେଇଲା। ଯେମିତି ସେ ଢାଙ୍କୁଣୀଟାକୁ ଘୋଡ଼େଇ ଦେଇଛି, ସତେ କି କିଏ ଗୋଟେ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ପୁରା ଥମିଗଲା, ବନ୍ଦ ହେଇଗଲା। ଥମ୍ବିଗଲା ମାନେ ବନ୍ଦ ହେଇଗଲା। ଏ ଟିକିଏ ନିଶ୍ୱାସ ମାଇଲା। ସେତେବେଳକୁ ୟା ଦେହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲାଣି। ଏ ରାଗରେ କମ୍ପମାନ ହେଉଥାଏ। ଇଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଯେମିତି ଶାଶୁଠାରୁ ମାଡ଼ ଖାଇଲା ପରେ ବୋହୂ ଶାଶୁକୁ ତ ମାରିପାରିବ ନାହିଁ, ତେଣୁ ସେ ଆଉ କାହାକୁ ମାରିବ? ସେ ରାଗରେ ଚୁଲି ମୁଣ୍ଡକୁ ମାରୁଥାଏ। ଠିକ୍ ସେମିତି ଚକୁଳିଆ ପଣ୍ଡା ମଧ୍ୟ କାହାକୁ ମାରିବ? କି ମାରିଲା ବୋଲି ଦେଖିଛି ଯେ କାହାକୁ ମାରିବ? ବୋହୂଟି ଯେମିତି ଚୁଲି ମୁହଁକୁ ମାରୁଥାଏ, ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର ଜର ହେଉଥାଏ। ତା କହିବା କଥା ହେଲା, ମୁଁ ଏତେ ମାଡ଼ ଖାଇବି ଆଉ ମା ଘରେ ବସିକିରି ଆରାମ କରୁଥିବ। ତା ମନ କଥା ମନରେ ଥାଏ। ସେ ହାଣ୍ଡି ଟିକେ ଉଠେଇ ଘରକୁ ଚାଲିଲା। ନୀତି ଯେମିତି ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡି ଟିକେ ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। ଆଉ ସେ ଭିକ ମାଗିବାକୁ ବାହାରିଗଲା। ଆଜି ତ ଖାଦ୍ୟ ନାହିଁ, ତେଣୁ କାମ କରିବାକୁ ପଡ଼ିବ। ତେଣୁ ସେ ଭିକ ମାଗିବାକୁ ବାହାରିଗଲା। ତା ମା ତ ଘରେ ନଥାଏ। ଏବେ ପୁଅ ହାଣ୍ଡି ଆଣିଲା ଦିନଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ନାହିଁ। ଗାଁ ଯାକ ଅଷ୍ଟଦନ୍ତ ପାଟ ଭଳିଆ ଦାଣ୍ଡି ମାରୁଥାଏ, ଅର୍ଥାତ୍ ସେ ଗାଁ ସାରା ଘୁରି ବୁଲୁଥାଏ।
ଘରକୁ ଆସି ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନୀତି ଭଳିଆ ଥୁଆ ହେଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ଅବା କାହୁଁ ଜାଣିବ? ହାଣ୍ଡିଟିକି ଶିକାରୁ ଥିରି କରି ଓହ୍ଲେଇ ଆଣି ଯେମିତି ତେଲୁଣିଟିକୁ ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ ଯାଏ କୁଆଡ଼େ? ଆଉ ହେଲା ତ ମାଡ଼ ଉପରେ ମାଡ଼। ଆଉ ସେମିତି ମାଡ଼ ଉପରେ କୁଆପଥର ଛେଚିଲା ଭଳିଆ ମାଡ଼, ଦୁଲ ଦାଲ ଗୋଟା ପରେ ଗୋଟାଏ ବାଜି ଯାଉଥାଏ। ଇଲୋ ବାପଲୋ, ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର ଦୁଇଟା ବସୁଥାଏ। ଆଲୋ ମା ଲୋ, ମରିଗଲି ହେଲା ବେଳକୁ କଙ୍କାଳ ବାହିରେ ପୁଣି ବସୁଥାଏ ପୁଞ୍ଜାଏ ମାଡ଼। ଏପଟେ ଶୂନ୍ୟରୁ ଶବଦ ହେଉଥାଏ, ଶୂନ୍ୟରୁ କିଏ ଗୋଟେ ସତେ ଯେମିତି କହୁଥାଏ, କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଟିଏ। ବୁଢ଼ୀ ବିକଳରେ ଦେହ ହାତ ଆଉଁସି ପକାଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟେ ବୁଦ୍ଧି ଦିଶିଲା। ବୁଢ଼ୀ ଉଠି ପଡ଼ି ସେ ପଲମଟାକୁ, ସେ ଢାଙ୍କୁଣୀଟାକୁ ହାଣ୍ଡି ଉପରେ ଘୋଡ଼େଇ ଦେଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହେଇଗଲା। ବୁଢ଼ୀ ଟିକେ ନିଶ୍ୱାସ ମାଇଲା, କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପରା ଦିନରେ ମାଡ଼ ଖାଇଲି। ୟା ବିଚାରି ସେ ହାଣ୍ଡିଟିକି ନେଇ ତା ବାଡ଼ିଆଡ଼ ଖତ କୁଢ଼ ଗଧାରେ ଲଥକିନି ରଖିଦେଲା। ବାଡ଼ି କବାଟ କିଲି ଦେଇ ଘରେ ଆସି ମୁହଁ ମାଡ଼ିକରି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ା ହୋଇଥାଏ। ସେଦିନ ଦୈବ ଯୋଗକୁ ରାତି ଅଧ ହେଲାଣି, ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ପଞ୍ଜାଏ ଚୋର କେଉଁ ଗାଁରୁ ସିନ୍ଦୁକଟିଏ ଚୋରେଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀର ବାରି ଦୁଆରରେ ଆସି ବସିଲେ। ସିନ୍ଦୁକ କହିଲେ ଗୋଟେ ବାକ୍ସ, ଗୋଟେ ବାକ୍ସଟିଏ ଆଣିଛନ୍ତି ଚୋରମାନେ ଏବଂ ଚୋରମାନେ ବୁଢ଼ୀର ବାରି ଦୁଆରରେ ଆସି ବସିଛନ୍ତି। ଏହି ସମୟରେ ଜଣେ ଚୋରର ଆଖି ଏ ହାଣ୍ଡିଟି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଟିକେ ଦେଖନ୍ତେଇ। ୟା ବିଚାରି ସେ ହାଣ୍ଡିଟିକି ଖତ ଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯେମିତି ସେ ପଲମଟିକୁ କାଢ଼ି ଦେଇଛି, ଚୋର ପଞ୍ଜାକ ଯିବେ କୋଉ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଗୋଛି ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ? ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଲେଇଗଲେ। ବାଉଲୋ ବାଉଲୋ ହେଇ ପଲାଉଥାନ୍ତି। ତାଙ୍କ ପଛେ ପଛେ ମାଡ଼ଯାକ ଗୋଡ଼େଇ ତୁଚ୍ଛା ଖୋବି ପକାଉଥାନ୍ତି। ମାଡ଼ରେ ଧୂଲା ଉଡ଼ି ଯାଉଥାଏ। ଯେଉଁ ଚୋର ଗୁଡ଼ାକ ପୂର୍ବ ଆଡ଼କୁ ପଲେଇଲେ, ତାଙ୍କୁ ଚାପୁଡ଼ା ମାଡ଼ ଗୁଡ଼ାକ ଗୋଡ଼େଇ ଗୋଡ଼େଇ ଗଲେ। ଯିଏ ପଶ୍ଚିମ ଆଡ଼କୁ ଗଲେ, ପଶ୍ଚିମ କହିଲେ ପଶ୍ଚିମ, ଯିଏ ପଶ୍ଚିମ ଆଡ଼କୁ ଗଲେ ତାଙ୍କ ପଛେ ପଛେ ବିଧା ମାଡ଼ ଗୁଡ଼ାକ ଗୋଡ଼େଇ ଗୋଡ଼େଇ ଗଲେ। ଆଉ ଯିଏ ଉତ୍ତରକୁ ଗଲେ ତାଙ୍କୁ ଗୋଇଠା ମାଡ଼ ଗୁଡ଼ାକ ଗୋଡ଼େଇଲେ। ଗୋଇଠା କହିଲେ କିକ୍। ଏବଂ ଯିଏ ଦକ୍ଷିଣ ଆଡ଼କୁ ଗଲେ ତାଙ୍କ ସାଙ୍ଗରେ ମୁଖୀ ଯାକ ଗଲେ। ମୁଖୀ ମାଡ଼ କହିଲେ ବକ୍ସିଂ। ଏମିତି ଏମିତି ବୁଢ଼ୀ ବାରିଆଡ଼ୁ ମାଡ଼ ବି ଗଲେ ଏବଂ ଚୋର ବି ପଲେଇଲେ। ଏଣେ ବୁଢ଼ୀ ତ ମାଡ଼ ଖାଇସାରି ତାର ଅଷ୍ଟାଙ୍ଗ ଶରୀର ପରାସ ହୋଇ ବଥଉଥାଏ। ତାକୁ ଆଉ ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। କତରା କହିଲେ ଛିଣ୍ଡା ମସିଣା। ସେ ଛିଣ୍ଡା ମସିଣାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ବାରିଆଡ଼ର ରବୟା ଯାକ ଶୁଣୁଥାଏ। ରବୟା ମାନେ ଘଟଣା। ଏଇସବୁ ଘଟଣାକୁ ସବୁ ଶୁଣୁଥାଏ। ତାକୁ ତ ରାତିରେ ନିଦ ନାହିଁ, ତେଣୁ ସବୁ ଘଟଣା ଯାକ ସେ ଶୁଣୁଥାଏ। ଯେମିତି ଏ ଚୋରଯାକ ପଲେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼କିନି ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଦାଳରେ ସିନ୍ଦୁକଟିଏ ଥୁଆ ହେଇଛି। ପନ୍ଦାଳ ମାନେ ପିଣ୍ଡାର ମୁଣ୍ଡ। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରିକିନା ସେ ସିନ୍ଦୁକ କବାଟକୁ ଟେକୁଥାଏ, ସେ ବାକ୍ସର କବାଟକୁ ଟିକେ ଟେକୁଥାଏ। ସେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ହାଣ୍ଡି ଭିତରୁ ଆଉ କିଛି ନ ବାହାରୁ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସୋର ସାର କିଛି ଶବ୍ଦ ହେଲା ନାହିଁ। ସେଥିରୁ ସିନ୍ଦୁକଟିକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭର୍ତ୍ତି ହୋଇ ରହିଛି। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ଏହି ଦିନଠାରୁ ସେ ବୁଢ଼ୀ ଆଉ ତା ପୁଅ ପ୍ରତ୍ୟେକ ଦିନ କାମକୁ ବାହାରିଲେ। ଏଇଠୁ ତାଙ୍କୁ ଶିକ୍ଷା ମିଳିଲା ଯେ ଅଳସୁଆ ହେଲେ ଆଉ ଖାଇବାକୁ ମିଳିବ ନାହିଁ। ତେବେ ଗପଟି ଏଇଠି ସରିଛି। ଆମେ ଜାଣିଲେ ଆଳସ୍ୟ ହିଁ ଶରୀରର ସବୁଠାରୁ ବଡ଼ ଶତ୍ରୁ। ଆସନ୍ତୁ ସମସ୍ତେ ପରିଶ୍ରମୀ ହେବା, ଉଦ୍ୟମୀ ହେବା ଏବଂ ନିଜର ଜୀବନରେ ଉନ୍ନତି ଆଣିବା, ସୁଖରେ ରହିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।